ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2021 ମସିହା ଅକ୍ଟୋବର ମାସ 30 ତାରିଖ ଦିନ 4ଟା ବାଜି 14 ମିନିଟ୍ ସମୟରେ ଦୈତ୍ୟଗୁରୁ ଶୁକ୍ର ଦେବଗୁରୁ ବୃହସ୍ପତିଙ୍କ ରାଶିରେ ଚଳନ କରିବେ। ଅର୍ଥାତ୍ ଶୁକ୍ରଙ୍କ ଚଳନ ଧନୁ ରାଶିରେ ରହିବ ଏବଂ 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଶୁକ୍ର ଦେବଗୁରୁଙ୍କ ରାଶିରେ ବହୁତ ଦିନ ପର୍ଯ୍ୟନ୍ତ ରହିବେ। ଡିସେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ଶୁକ୍ରଙ୍କର ସ୍ଥିତି ଧନୁ ରାଶିରେ ରହିବ। ଶୁକ୍ର ବୃହସ୍ପତିଙ୍କୁ ସମ ଭାବନ୍ତି, କିନ୍ତୁ ବୃହସ୍ପତି ଶୁକ୍ରଙ୍କୁ ଶତ୍ରୁ ଭାବନ୍ତି। ଜଣେ ଜଣଙ୍କର ସମ, ଜଣେ ଜଣଙ୍କର ଶତ୍ରୁ ଅଟନ୍ତି। ଜଣେ ଭୋଗବିଳାସ, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ, ଆଭୂଷଣ, ପ୍ରେମ, ଯାନବାହନ ସୁଖ ଏସବୁକୁ ପ୍ରାଧାନ୍ୟ ଦେଉଥିବା ବେଳେ ଆଉ ଜଣେ ଜ୍ଞାନ, ଧର୍ମ ଏସବୁକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଶୁକ୍ରଙ୍କ ଚଳନ ଧନୁ ରାଶିରେ ଅନେକ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ବୃଦ୍ଧି କରାଇବ। ଏହି ସମୟରେ ବିଶେଷ କରି ଶୁକ୍ର ଯେହେତୁ ଧନୁ ରାଶିର ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଓ ଉତ୍ତରାଷାଢ଼ ନକ୍ଷତ୍ରରେ ଚଳନ କରିବେ, ତେଣୁ ଏ ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିମାନେ ଶୁକ୍ରଙ୍କ ଦ୍ୱାରା ଅଧିକ ପ୍ରଭାବିତ ଏହି ସମୟରେ ରହିବେ। ଏବଂ ବର୍ତ୍ତମାନ ସମୟରେ ଯେଉଁମାନଙ୍କର ବୃହସ୍ପତି ମହାଦଶା ଭୋଗ ହେଉଛି ବା ଶୁକ୍ର ମହାଦଶା ଭୋଗ ହେଉଛି, ସେମାନଙ୍କ ଜୀବନରେ ମଧ୍ୟ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ବୃହସ୍ପତି ଶୁକ୍ର ଏ ଦୁଇଟି ଗ୍ରହ ଯେତେବେଳେ ଜନ୍ମଜାତକରେ ଯୋଗ ହୋଇଯାଇଥାନ୍ତି, ରାଜଯୋଗ ଭଳି ଶୁଭ ଫଳ ମଧ୍ୟ ବ୍ୟକ୍ତି ପାଇଥାଏ। ଯଦି ଆପଣଙ୍କର ଲଗ୍ନ, ପଞ୍ଚମ କିମ୍ବା ନବମ ସ୍ଥାନରେ ବୃହସ୍ପତିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଥାଏ, ଏହା ଏକ ବୃହତ ରାଜଯୋଗ ବୋଲି କୁହାଯାଏ। ଦୁଇ ଜଣ ଗୁରୁ ଯେତେବେଳେ ଏକାଠି ହୋଇଯାଆନ୍ତି, ବେଳେବେଳେ ବ୍ୟକ୍ତି କନଫ୍ୟୁଜ୍ ହୋଇଯାଏ, କାରଣ ସେମାନଙ୍କର କାରକ ଓ ପ୍ରକୃତି ସେ ବ୍ୟକ୍ତି ପାଖରେ ଅଧିକ ପଡ଼ିଥାଏ। ଜଣେ ଭୋଗବିଳାସ, ପ୍ରେମ ଆଡ଼କୁ ଟାଣୁଥିବା ବେଳେ ଆଉ ଜଣେ ଜ୍ଞାନ, ଧର୍ମ ମାର୍ଗକୁ ଟାଣେ। ତେଣୁ ଏହି ସମୟରେ ବ୍ୟକ୍ତିଟି କନଫ୍ୟୁଜ୍ ହୋଇ କ'ଣ କରିବ, ସମୟ ସମୟ ନିଷ୍ପତ୍ତି ମଧ୍ୟ ନେଇପାରେ ନାହିଁ। ଏ ଦୁଇଟି ଗ୍ରହ ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ତେଣୁ ଏମାନଙ୍କର ଅବସ୍ଥାନ ଏବଂ ଏମାନଙ୍କର ଦୃଷ୍ଟି ପ୍ରାୟତଃ ଅନେକ ଶୁଭ ଫଳ ବ୍ୟକ୍ତିକୁ ପ୍ରଦାନ କରିଥାଏ। ଏମାନେ ଯେଉଁ ଜାଗାରେ ଏକାଠି ହୋଇ ବସିଥାନ୍ତି, ସେ ସ୍ଥାନରୁ ସପ୍ତମ ସ୍ଥାନକୁ ଏକାଠି ଦୃଷ୍ଟି ଦେଉଥିବାରୁ ସେ ଭାବ ଫଳ ମଧ୍ୟ ବୃଦ୍ଧି ପାଇଥାଏ। ବୃହସ୍ପତି ବୃଦ୍ଧିର କାରକ ଗ୍ରହ ମଧ୍ୟ ଅଟନ୍ତି। ତେଣୁ ବୃହସ୍ପତି ବୃଦ୍ଧି କରାନ୍ତି, ଶୁକ୍ର ସେଥିରେ ସୁଖ ସୁବିଧା ଆଣି ଦିଅନ୍ତି। ଦର୍ଶକ ବନ୍ଧୁ, ଶୁକ୍ର ବର୍ତ୍ତମାନ ସ୍ଥିତିରେ ପ୍ରାୟତଃ ଅନେକ ଶୁଭ ଫଳ ପ୍ରତ୍ୟେକ ରାଶିଙ୍କୁ କିଛି ନା କିଛି ଦିଗରେ ପ୍ରାପ୍ତି କରାଇବେ। ଯଦି ଆପଣଙ୍କର ଜନ୍ମଜାତକରେ ଶୁକ୍ର ନୀଚସ୍ଥ, ଶତ୍ରୁ ଗୃହରେ ଅବସ୍ଥାନ କରିଛନ୍ତି, ଅସ୍ତ ହୋଇଯାଇଛନ୍ତି, ତାହେଲେ ଆପଣଙ୍କୁ ଏ ଶୁକ୍ରଙ୍କର ଚଳନର ବିଶେଷ ଫଳ ପ୍ରାପ୍ତି ହେବ ନାହିଁ। କିନ୍ତୁ ଯେଉଁମାନଙ୍କର ଶୁକ୍ର ଜନ୍ମଜାତକରେ ଉଚ୍ଚସ୍ଥ, ସ୍ୱଗୃହରେ, ମିତ୍ର ସ୍ଥାନରେ ଏବଂ ଶୁଭ ଗ୍ରହଙ୍କ ଦୃଷ୍ଟିରେ ରହି ବଳବାନ ହୋଇ ରହିଛନ୍ତି, ନବାଂଶ କୁଣ୍ଡଳୀରେ ମଧ୍ୟ ଶୁକ୍ରଙ୍କୁ ଭଲ ସ୍ଥାନଟିଏ ମିଳିଛି, ନବାଂଶ କୁଣ୍ଡଳୀରେ ମଧ୍ୟ ଶୁକ୍ର ବଳାବଳରେ ରହିଛନ୍ତି, ସେମାନଙ୍କୁ ଏ ଶୁକ୍ରଙ୍କ ଚଳନ ଅନେକ ଦିଗରେ ସଫଳତା ଆଣିଦେବ। ନଭେମ୍ବର ମାସରେ ଦୀପାବଳି ରହୁଛି ଏବଂ ଧର୍ମର ମାସ ମଧ୍ୟ ନଭେମ୍ବର ମାସ ରହିବ, କାରଣ ଉଭୟ କାର୍ତ୍ତିକ ମାସ ରହିବ ଏବଂ ମାର୍ଗଶିର ମାସରେ ମଧ୍ୟ ମା ଲକ୍ଷ୍ମୀଙ୍କର ଉପାସନା କରାଯାଏ। ଏହା ସହିତ ଯେହେତୁ ଦୀପାବଳି ରହୁଛି, ଧନ ପ୍ରାପ୍ତି ପାଇଁ ଅତ୍ୟନ୍ତ ଶୁଭ ସମୟ ମଧ୍ୟ ରହିବ। ଶୁକ୍ରଙ୍କର ଦେବୀ ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ଶୁକ୍ରଙ୍କ ଚଳନ ଦେବଗୁରୁଙ୍କ ରାଶିରେ ପ୍ରାୟତଃ ଅନେକ କ୍ଷେତ୍ରରେ ଧନ ଧାନ୍ୟ ବୃଦ୍ଧି ମଧ୍ୟ କରାଇବ ଏବଂ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ନଭେମ୍ବର ମାସରେ ଯେହେତୁ ଶୁକ୍ରଙ୍କର ସ୍ଥିତି ଧନୁ ରାଶିରେ ରହିବ, ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ସକଳ ମନସ୍କାମନା ଆପଣଙ୍କର ପୂରଣ ହେବ, ଧନଧାନ୍ୟ ବୃଦ୍ଧି ହେବା ସହିତ ସୁଖ ସୁବିଧା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତୁ ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ ସେ ବିଷୟରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ନବମ ସ୍ଥାନରେ ଶୁକ୍ରଙ୍କ ଚଳନ ରହିବ। ଆପଣଙ୍କ ଜୀବନରେ ସୁଖ ମଧ୍ୟ ବଢ଼ିବ। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ସମ୍ପାଦିତ ହେବା ପାଇଁ ଅନେକ ଯୋଗ ରହିବ। କୌଣସି ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି ହେବ। ଯେଉଁ ବିଦ୍ୟାର୍ଥୀମାନେ କଳା କ୍ଷେତ୍ରରେ ରହିଛନ୍ତି, ବିଶେଷ କରି ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ଆପଣ କୌଣସି ଫରେନକୁ ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି ବା ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବହୁତ ଶୁଭ ସମୟ ରହିବ। ବ୍ୟବସାୟ ବାଣିଜ୍ୟକୁ ଏହି ସମୟରେ ଆପଣ ଏକ୍ସପାନ୍ସନ୍ କରିପାରିବେ ଏବଂ ଦାମ୍ପତ୍ୟ ଜୀବନରେ ସମସ୍ୟା ତ ରହିବ, କାରଣ ମଙ୍ଗଳ ରବିଙ୍କର ପ୍ରଭାବ ଆପଣଙ୍କର ସପ୍ତମ ସ୍ଥାନରେ ରହୁଛି, କିନ୍ତୁ ଶୁକ୍ରଙ୍କ ଚଳନ ନବମ ସ୍ଥାନରେ କିଛିଟା ସୁଖ ମଧ୍ୟ ସେଥିରେ ଆଣିବ। ତେଣୁ ଆପଣଙ୍କ ଲାଇଫରେ ଭାଗ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ସହିତ କ୍ୟାରିୟରରେ କିଛିଟା ଉନ୍ନତି ଆସିବ ଏବଂ ସୁଖ ସୁବିଧା ବୃଦ୍ଧି ପାଇବା ସହିତ ଯାତ୍ରାର ସୁଖ ଆପଣଙ୍କୁ ଅନେକ ଦିଗରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ, ମାଙ୍କର ମନ୍ତ୍ର ଜପ କରନ୍ତୁ, ଗୋମାତାକୁ ରୁଟି ସହିତ ଗୁଡ଼ କିମ୍ବା ଅଟାରେ ଚିନି ଗୋଳାଇ ପ୍ରତ୍ୟେକ ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ସୁଖ ସୁବିଧା ଆପଣଙ୍କର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କର ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଆପଣଙ୍କର ରାଶି ଅଧିପତି ଅଷ୍ଟମ ସ୍ଥାନରେ ଚଳିବେ, ତେଣୁ ଶାରୀରିକ ପୀଡ଼ା ଆପଣ କିଛି ପ୍ରାପ୍ତି କରିପାରନ୍ତି। ଯେଉଁମାନଙ୍କର ଦୀର୍ଘକାଳୀନ ରୋଗ ଗୁଡ଼ିକ ରହିଛି, ଯଥା ଡାଇବେଟିସ୍ ଇତ୍ୟାଦି ରହିଛି, କିଡ଼ନୀ ରୋଗ ରହିଛି, ସେମାନେ ଏହି ସମୟରେ ଅଧିକ କେୟାରଫୁଲ୍ ହେବା ଆବଶ୍ୟକ। ଗଳା ସମ୍ବନ୍ଧୀୟ ରୋଗ, କଫ ବୃଦ୍ଧି ଏବଂ ମୂତ୍ରନଳୀରେ ସଂକ୍ରମଣ ଇତ୍ୟାଦି, ଗାଇନିକ ରୋଗ ଇତ୍ୟାଦି ବୃଦ୍ଧି ହେବାର ସମ୍ଭାବନା ରହିଛି। ସେସବୁ ପ୍ରତି ଆପଣ ଟିକେ କେୟାରଫୁଲ୍ ରହିବେ। କିନ୍ତୁ ଏହି ସମୟରେ କୌଣସି ରିଲେସନସିପ୍ରେ ପଡ଼ିଯିବାର ସମ୍ଭାବନା ରହିଛି ବା ଗୁପ୍ତ ପ୍ରେମ ପ୍ରଣୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ଅନେକ ପରିବର୍ତ୍ତନ ଆସିବ ଏବଂ ଆପଣ ଭୋଗବିଳାସୀ ହୋଇ ଅନେକ ଖର୍ଚ୍ଚ କରିବାକୁ ମଧ୍ୟ ପଛାଇବେ ନାହିଁ। ଏବଂ ଏହି ସମୟରେ କାହା ସହିତ ଆପଣ ବିବାଦ କରନ୍ତୁ ନାହିଁ, ବିବାଦ ମୁକ୍ତ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଯଦି ଦେଖିବା, ଏହି ସମୟ କିଛି ଷ୍ଟ୍ରଗଲର ସମୟ ମଧ୍ୟ ରହିପାରେ। ସେମାନେ ଏହି ସମୟରେ ପରସ୍ପର ପ୍ରତି ଭଲ ବୁଝାମଣା ରଖିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଶିବ ମନ୍ଦିରରେ ଅରୁଆ ଚାଉଳ ସହିତ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ। ଏହା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଘରେ ପାଠ କରନ୍ତୁ, ଦେଖିବେ ସୁଖ ସୁବିଧା ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ସପ୍ତମ ସ୍ଥାନରେ ରହିବ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ସମ୍ପାଦିତ ହେବାର ଅନେକ ଯୋଗ ରହିଛି। ଏହି ସମୟରେ ଆପଣ ମଧ୍ୟ ଯାହାକୁ ଭଲ ପାଉଛନ୍ତି ସେସବୁ ବିଷୟରେ ଘରେ କହିପାରିବେ। ଦୂର ସ୍ଥାନକୁ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି।
କିନ୍ତୁ ଏହି ସମୟରେ ଦାମ୍ପତ୍ୟ ଜୀବନରେ ସୁଖ କିଛି କମି ରହିବ। ଜୀବନସାଥୀଙ୍କୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ତାଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ କିମ୍ବା ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ବଢ଼ିଯିବ। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଶ୍ରୀସୂକ୍ତମ ପାଠ କରନ୍ତୁ। ଏହା ସହିତ ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାକୁ ଅରୁଆ ଚାଉଳ ସହିତ ଚିନି କିମ୍ବା ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଷଷ୍ଠ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଆପଣଙ୍କ ଜୀବନରେ ଅଶୁଭ ଫଳ ପ୍ରାପ୍ତି ହେବ, କାରଣ ଶୁକ୍ର ପ୍ରାୟତଃ ଷଷ୍ଠ ସ୍ଥାନରେ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ। ଏହି ସମୟରେ ଆପଣ କୌଣସି ଝିଅଙ୍କ ଦ୍ୱାରା ବା ମହିଳାଙ୍କ ଦ୍ୱାରା ଚିଟିଂର ଶିକାର ହୋଇପାରନ୍ତି। ଟିକେ ସାବଧାନତା ଅବଲମ୍ବନ କରିବେ। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି କିମ୍ବା ମୂତ୍ର ସମ୍ବନ୍ଧୀୟ ରୋଗ ରହିଛି, ତ୍ୱଚାରେ ଅନେକ ସମସ୍ୟା ଅନେକ ସମୟରେ ଲାଗି ରହୁଛି, ସେମାନେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ। ଏବଂ ଏହି ସମୟରେ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଘର ପରିବାର ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ। ଏହି ସମୟରେ ପ୍ରାୟତଃ ଯାନବାହନ କ୍ଷେତ୍ରରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। କୌଣସି କାର୍ଯ୍ୟ ପାଇଁ ଋଣଗ୍ରସ୍ତ ମଧ୍ୟ ଆପଣ ହେବାର ସମ୍ଭାବନା ରହିଛି। ଘର ପରିବାର ସହିତ କିମ୍ବା ଆପଣଙ୍କ ସହିତ କେହି ଶତ୍ରୁତା ମଧ୍ୟ ବୃଦ୍ଧି କରିବାର ସମ୍ଭାବନା ରହିଥିବାରୁ ସେସବୁ ପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବେ। ଅନ୍ୟଥା ଅନ୍ୟାନ୍ୟ ଗ୍ରହମାନେ ଆପଣଙ୍କ ରାଶିରେ ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ର ଆପଣଙ୍କର କିଛି ନା କିଛି ମଜବୁତ ରହିବ ଏହି ସମୟରେ, କିନ୍ତୁ ଖର୍ଚ୍ଚ ବୃଦ୍ଧି ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ମନ୍ଦିରରେ ପଦ୍ମଫୁଲ ଅର୍ପଣ କରନ୍ତୁ। ମାଆଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ ଗୋ ସେବା କରନ୍ତୁ, ଆପଣଙ୍କର ସମସ୍ୟା କମିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବ। ପଞ୍ଚମ ସ୍ଥାନରେ ଶୁକ୍ରଙ୍କ ଚଳନ ଅନେକ କ୍ଷେତ୍ରରେ ସଫଳତା ଆଣିଥାଏ। ଯେଉଁମାନେ କଳା କ୍ଷେତ୍ରରେ ଶିକ୍ଷା ଗ୍ରହଣ କରୁଛନ୍ତି, ନୃତ୍ୟ, ସଙ୍ଗୀତ ଏବଂ ସିନେମା ଲାଇନରେ ରହି କୌଣସି ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇପାରନ୍ତି ଏବଂ ହସ ଖୁସିରେ ସମୟ ମଧ୍ୟ ଅତିବାହିତ କରିପାରନ୍ତି। ଏହି ସମୟରେ କାହାକୁ ମଧ୍ୟ ଆପଣ ପ୍ରପୋଜ ଇତ୍ୟାଦି କରି ନିଜ ମନ କଥା ମଧ୍ୟ କହିପାରନ୍ତି। ପ୍ରେମରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ମ୍ୟୁଜିକ୍, ନୃତ୍ୟ, ସଙ୍ଗୀତରେ ରୁଚି ମଧ୍ୟ ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତି କରିବେ ଏବଂ ଏହା ସହିତ ଆପଣଙ୍କ ଜୀବନରେ ମଧ୍ୟ କେହି ନୂତନ ବନ୍ଧୁ ଆସିବାର ସୁଯୋଗ ରହିଛି ଏବଂ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ଅଟକି ରହିଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ କିଛି ପୂର୍ଣ୍ଣ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କର୍ମକ୍ଷେତ୍ରରୁ ବିଶେଷ କରି ଟେକ୍ନିକାଲ କ୍ଷେତ୍ରରେ ସଫଳତା ବୃଦ୍ଧି ପାଇବାର ଯୋଗ ରହିଛି। ଏହି ସମୟରେ କୌଣସି ବସ୍ତ୍ର, ଅଳଙ୍କାର ଇତ୍ୟାଦି ଆପଣ ମଧ୍ୟ କ୍ରୟ କରିବାର ସୁଯୋଗ ପାଇପାରନ୍ତି। ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ମାଙ୍କ ମନ୍ଦିରରେ ପ୍ରତ୍ୟେକ ଶୁକ୍ରବାର ଦିନ ପଦ୍ମ ଫୁଲ ଅର୍ପଣ କରନ୍ତୁ ଏବଂ ଗୋମାତାକୁ ରୁଟି ସହିତ ଗୁଡ଼ ପ୍ରତ୍ୟେକ ଶୁକ୍ରବାର ଦିନ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଚତୁର୍ଥ ସ୍ଥାନରେ ଅନେକ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ବୃଦ୍ଧି କରାଇବ, କାରଣ ଏହି ସମୟରେ ବହୁତ ଗୁଡ଼ିଏ ଗ୍ରହ ମଧ୍ୟ ଆପଣଙ୍କ ରାଶିରେ ଅଶୁଭରେ ରହୁଥିବାରୁ କିଛିଟା ସମସ୍ୟା ଆପଣ ଭୋଗ କରିପାରନ୍ତି। କିନ୍ତୁ ଚତୁର୍ଥ ସ୍ଥାନରେ ଶୁକ୍ରଙ୍କ ଚଳନ ମାଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି କରାଇବ। କୌଣସି ଯାନବାହନ କାର୍ଯ୍ୟ, ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଆଣିଦେବ। ଭାଗ୍ୟ ବୃଦ୍ଧି କିଛି ଅବଶ୍ୟ ରହିବ। କୌଣସି ନୂତନ ଗୃହ ଇତ୍ୟାଦି ଆରମ୍ଭ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ କିମ୍ବା କୌଣସି ନୂତନ ଫାର୍ମିଂ ଇତ୍ୟାଦି ଆରମ୍ଭ କରିବାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କର ପରିଶ୍ରମ ଏହି ସମୟରେ ଅଧିକ ରହିବ ଆର୍ଥିକ କ୍ଷେତ୍ରକୁ ମଜବୁତ କରିବା ପାଇଁ ଏବଂ ଏହି ସମୟରେ କୌଣସି ନୂତନ ଘର ଇତ୍ୟାଦି ମଧ୍ୟ ଆପଣ କିଣାକିଣି କରିବାର ସୁଯୋଗ କିଛି ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ କୌଣସି ଶୁଭ ସ୍ଥାନକୁ ବା ମନପସନ୍ଦ ସ୍ଥାନକୁ ବୁଲାବୁଲି କରିବା କିମ୍ବା ସ୍ଥାନ ପରିବର୍ତ୍ତନ ହେବାର କିଛି ଯୋଗ ମଧ୍ୟ ଏହି ସମୟରେ ରହୁଛି। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କ ମନ୍ଦିରରେ ପଦ୍ମ ଫୁଲଟିଏ ଅର୍ପଣ କରନ୍ତୁ। ଏହା ସହିତ ଶୁକ୍ରବାର ଦିନ ଆପଣଙ୍କର ଜୀବନସାଥୀଙ୍କୁ ତାଙ୍କ ମନପସନ୍ଦର କିଛି ଗିଫ୍ଟ ଦିଅନ୍ତୁ ଏବଂ ଦହି ଖାଇ କୌଣସି ଶୁଭ କାର୍ଯ୍ୟରେ ବାହାରି ଯାଆନ୍ତୁ। ଦେଖିବେ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ପରିଶ୍ରମ ଅଧିକ ରହିବ। ଶୁକ୍ରଙ୍କ ଚଳନ ତୃତୀୟ ସ୍ଥାନରେ ରହିବ। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ସବୁ ସମୟରେ ସଫଳତା ମଧ୍ୟ ନ ପ୍ରାପ୍ତି ହୋଇପାରେ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ମିଡ଼ିଆ ଲାଇନରେ ରହିଛନ୍ତି, ଯେଉଁମାନେ ସଙ୍ଗୀତ ଲାଇନରେ ରହିଛନ୍ତି, ଯେଉଁମାନେ କମ୍ୟୁନିକେସନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଟେଲିକମ୍ୟୁନିକେସନ୍ ବା ଇନଫର୍ମେସନ୍ ଟେକ୍ନୋଲୋଜିରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ଯେଉଁମାନେ କବି ରହିଛନ୍ତି, ଯେଉଁମାନେ ମିଡ଼ିଆ ଲାଇନରେ ରହିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ କ୍ଷେତ୍ରରେ କିଛି ସଫଳତା ପ୍ରାପ୍ତି ହେବ। ଘରେ ବସି ଯେଉଁମାନେ ଅନଲାଇନ୍ର କାର୍ଯ୍ୟ କରୁଛନ୍ତି ବା ଇଣ୍ଟରନେଟ୍ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ାରେ କିଛିଟା ସାମାନ୍ୟ ପ୍ରୋଗ୍ରେସ୍ କରିବାର ସମ୍ଭାବନା ରହିଛି, କିନ୍ତୁ ମାନସିକ ସ୍ଥିତିକୁ ଦୃଢ଼ ରଖି ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ। ସାନ ଭାଇ ଭଉଣୀଙ୍କ ସହିତ ବିବାଦ ମୁକ୍ତ ହୋଇ ପ୍ରତ୍ୟେକ କାର୍ଯ୍ୟ ଏହି ସମୟରେ କରିବା ଆବଶ୍ୟକ। ଆପଣ ଯଦି କୌଣସି ଛୋଟ ଛୋଟ ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ ଏବଂ କୌଣସି ନୂତନ ବନ୍ଧୁତ୍ୱ ଯଦି ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ଯେଉଁମାନେ କୋରିଅର, ମେସେଞ୍ଜର ଇତ୍ୟାଦି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ମହାଦେବଙ୍କ ପାଖରେ ସୁବାସିତ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ। ଏହା ସହିତ ଅଟାରେ ଚିନି ଗୋଳାଇ ପ୍ରତ୍ୟେକ ଶୁକ୍ରବାର ଦିନ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କ ଚଳନ ରହିବ, ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିଲେ ମଧ୍ୟ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ମଧ୍ୟ ଆପଣଙ୍କର ଏହି ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ଉତ୍ତମ ଭୋଜନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ଶୁଭ ଖବର ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। କୁଟୁମ୍ବଜନଙ୍କୁ ନେଇ ଯେଉଁ ସବୁ ବିବାଦ ଲାଗି ରହୁଥିଲା, ସେଥିରେ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଏହି ସମୟରେ ଆପଣଙ୍କର ସ୍ତ୍ରୀଙ୍କ କଥାରେ ପରିଚାଳିତ ହୋଇ କୌଣସି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଏବଂ ଏହି ସମୟରେ ପ୍ରାୟତଃ ଯେଉଁମାନଙ୍କର ଘରକୁ ବିବାହ ପ୍ରସ୍ତାବ ଆସୁଛି, ବିବାହ ପ୍ରସ୍ତାବ ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ସମୟ ମଧ୍ୟ ରହିବ। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ ଏବଂ ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ। ଜୀବନ ସାଥୀଙ୍କୁ ଶୁକ୍ରବାର ଦିନ କିଛି ମନପସନ୍ଦର ଗିଫ୍ଟ ଇତ୍ୟାଦି ଦିଅନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ, କିନ୍ତୁ ଧନୁ ରାଶିର ମାରକ ଗ୍ରହ ଶୁକ୍ର ହୋଇଥିବାରୁ ସାମାନ୍ୟ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଶୁକ୍ର ବୃଦ୍ଧି କରିପାରନ୍ତି, କିନ୍ତୁ ଭୋଗ ବିଳାସ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। କୌଣସି ଶୁଭ ଖବର ଆପଣଙ୍କୁ ଏହି ସମୟରେ ମିଳିପାରେ। କୌଣସି ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣିବାର ସୁଯୋଗ ମଧ୍ୟ ଆପଣ ନେଇପାରିବେ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ ଏବଂ ପ୍ରେମରେ ମଧ୍ୟ ସୁଖ ବଢ଼ିବାର ସମ୍ଭାବନା ରହିଛି। ଆପଣ କାହାକୁ ନିଜର ମନ କଥା ମଧ୍ୟ ଏହି ସମୟରେ କହିପାରନ୍ତି। ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଆପଣଙ୍କର ରୁଚି ବଢ଼ିବାର ସମ୍ଭାବନା ରହିଛି ଏବଂ ଆପଣ ଏହି ସମୟରେ ଅନ୍ୟମାନଙ୍କୁ ଆକର୍ଷିତ କରି ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବାର ସମ୍ଭାବନା ରହିଛି। ପାଠ ପଢ଼ାରେ ଅବହେଳା ଏହି ସମୟରେ କରିବେ ନାହିଁ ଏବଂ ମୋବାଇଲ ଏବଂ ଟିଭିରେ ଅଧିକ ଆକ୍ଟିଭ ରହିପାରନ୍ତି। ତେଣୁ ପାଠ ପଢ଼ାରେ ଏହି ସମୟରେ ଅଧିକ ଫୋକସ୍ କରିବା ଉଚିତ। ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଟିକେ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଗୋମାତାଙ୍କର ସେବା ପ୍ରତ୍ୟେକ ଦିନ କରନ୍ତୁ। ଏହା ସହିତ ଲକ୍ଷ୍ମୀ ମାଙ୍କ ମନ୍ଦିରରେ ପ୍ରତ୍ୟେକ ଶୁକ୍ରବାର ଦିନ ଭୋଗ ଲଗାଇବା ସହିତ ପଦ୍ମଫୁଲ ଅର୍ପଣ କରନ୍ତୁ। ଦେଖିବେ ସୁଖ ସୁବିଧା ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ସ୍ଥାନରେ ଶୁକ୍ରଙ୍କ ଚଳନ ରହିବ, ଶୁଭ ଫଳ ପ୍ରାପ୍ତି କରାଇବ। ବିଶେଷ କରି ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ରୂପେ ନଭେମ୍ବର ମାସରେ ଶୁଭ ଫଳ ବୃଦ୍ଧି ହେବାର ଯୋଗ ରହିଛି। ଘରଠାରୁ ଦୂର ସ୍ଥାନରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି କ୍ୟାରିୟର କ୍ଷେତ୍ରରେ ପ୍ରମୋସନ ସହିତ ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ବଢ଼ିଯିବ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଆପଣ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିପାରନ୍ତି। ଏବଂ ଏହି ସମୟରେ ଯେଉଁମାନେ ନବବିବାହିତ ରହିଛନ୍ତି, ସେମାନଙ୍କର ଶଯ୍ୟା ସୁଖ ଭଲ ପ୍ରାପ୍ତି ହେବାର ଯୋଗ ରହିଛି। ଭୋଗ ବିଳାସରେ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। କୌଣସି ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ କିଣାକିଣି କରି ବା ଯାନବାହନ ଇତ୍ୟାଦି କିଣାକିଣି କରି ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଏହି ସମୟରେ ଅଧିକ ରହିଛି। ବିଦ୍ୟାର୍ଥୀମାନେ ଭୋଗବିଳାସୀ ନ ହୋଇ ପାଠପଢ଼ାରେ ଅଧିକ ମନୋନିବେଶ ଏହି ସମୟରେ କରିବା ଆବଶ୍ୟକ। ଲଭ୍ ଲାଇଫରେ କିଛି ଟୁଇଷ୍ଟ ଆସିବାର ସମ୍ଭାବନା ଏହି ସମୟରେ ଅଧିକ ରହିଛି। ଆପଣ ପ୍ରତ୍ୟେକ ଦିନ ଘରେ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ମାଙ୍କୁ ପ୍ରତ୍ୟେକ ଶୁକ୍ରବାର ଦିନ ମାଙ୍କ ମନ୍ଦିରରେ ପଦ୍ମ ଫୁଲଟିଏ ଅର୍ପଣ କରନ୍ତୁ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଶୁକ୍ରବାର ଦିନ ପାଠ କରନ୍ତୁ। ଦେଖିବେ ସୁଖ ସୁବିଧା ଆପଣଙ୍କର ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ଏକାଦଶ ସ୍ଥାନରେ ରହିବ, ଯାହାଫଳରେ ଅନେକ ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କ ରାଶିରେ ପ୍ରାୟତଃ ଅନେକ ଦିନରୁ ସମସ୍ୟା ଲାଗି ରହିଛି, କିନ୍ତୁ ଶୁକ୍ର ଆପଣଙ୍କ ଜୀବନରେ ସୁଖ ସୁବିଧା ଏବଂ ପାରିବାରିକ ଖୁସି ମଧ୍ୟ ଆଣିଦେବେ। ଏହି ସମୟରେ ଆପଣ କୌଣସି ନୂତନ ବସ୍ତ୍ର, ଅଳଙ୍କାର କ୍ରୟ ଇତ୍ୟାଦି କରିପାରିବେ। ଯାନବାହନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଯାନବାହନ କିଣାବିକା ଏହି ସମୟରେ ମଧ୍ୟ ଆପଣ କରିପାରିବେ। ଏହି ସମୟରେ ଆପଣ ମଧ୍ୟ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ସଫଳତା ପାଇପାରିବେ। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି। କୌଣସି ନୂତନ କର୍ମ ଆରମ୍ଭ କରି ଏବଂ ନୂତନ ପଦପଦବୀ ପାଇବାର ମଧ୍ୟ ଯୋଗ ମଧ୍ୟ ଏହି ସମୟରେ ରହିଛି ଏବଂ ପରିଶ୍ରମ କିଛି ଅଧିକ ରହିବ। ପରିଶ୍ରମ ଅନୁଯାୟୀ ଆପଣଙ୍କର ରୋଜଗାର ମଧ୍ୟ ଏ ସମୟରେ ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବା ସହିତ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ରାଜନୀତି କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଦାମ୍ପତ୍ୟ ଜୀବନରେ ସୁଖ ବଢ଼ିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ସଫଳତାର ସମୟ ରହିବ। ଯେଉଁମାନେ କଳା କ୍ଷେତ୍ରରେ ପାଠ ପଢ଼ାପଢ଼ି କରୁଛନ୍ତି, ବିଦ୍ୟାର ମାନ ମଧ୍ୟ ସେଥିରେ ଅଧିକ ବୃଦ୍ଧି ପାଇବାର ଯୋଗ ରହିଛି। ଯେଉଁମାନେ କମ୍ପ୍ୟୁଟର ଜନିତ କାର୍ଯ୍ୟ କରୁଛନ୍ତି, ଚାକିରି କ୍ଷେତ୍ରରେ ସେମାନଙ୍କର ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୃତ୍ୟ, ସଙ୍ଗୀତ, ସିନେମା ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ବହୁତ ସୁଖପ୍ରଦ ସମୟ ରହିବ। ତେଣୁ ଆପଣଙ୍କ ପାଇଁ ଏକାଦଶ ସ୍ଥାନରେ ଶୁକ୍ରଙ୍କ ଚଳନ ଭାଗ୍ୟ ବୃଦ୍ଧି କରିବା ସହିତ ଅନେକ କାର୍ଯ୍ୟକ୍ଷେତ୍ରରୁ ସଫଳତା ଏବଂ ଆର୍ଥିକ ଦିଗରେ ଲାଭ ମଧ୍ୟ ଆଣିଦେବ। ଆପଣ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ଘରେ ଶ୍ରୀସୂକ୍ତମ ପାଠ କରନ୍ତୁ। ଗୋମାତାଙ୍କୁ ପ୍ରତ୍ୟେକ ଶୁକ୍ରବାର ଦିନ ଅଟାରେ ଚିନି ଗୋଳାଇ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁକ୍ରଙ୍କ ଚଳନ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ଦଶମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। କର୍ମକ୍ଷେତ୍ରରେ ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଆପଣ କୌଣସି ନୂତନ କର୍ମଭାର ନେଇ ଚାପ ଅଧିକ ଏହି ସମୟରେ ପରିଲକ୍ଷିତ କରିପାରନ୍ତି। ଉପରସ୍ଥ ଅଫିସରଙ୍କ ସହିତ କିଛି ବାଦ ବିବାଦ ହେବାର ସମ୍ଭାବନା ରହିଛି। ମାନସିକ ସ୍ତର ଆପଣଙ୍କର ସମୟ ସମୟ ଭଲ ରହିବ ନାହିଁ ନିଜ କାର୍ଯ୍ୟକୁ ନେଇ। ତେଣୁ ଏହି ସମୟରେ ବ୍ୟବସାୟ ବାଣିଜ୍ୟ ହେଉ ବା ଚାକିରି କ୍ଷେତ୍ରରେ ହେଉ ବା ଆପଣ ଘରେ ଯଦି କୌଣସି କାମ ନିଜେ କରୁଛନ୍ତି, ପ୍ରତ୍ୟେକ ଦିଗରେ ସମସ୍ୟା ସାମାନ୍ୟ ଆସିବାର ରହିଛି। ତେଣୁ ମୁଣ୍ଡକୁ ଥଣ୍ଡା ରଖି ପ୍ରତ୍ୟେକଙ୍କ ସହିତ ସୁସମ୍ପର୍କ ବୃଦ୍ଧି କରି କାମ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କର୍ମ ସଂସ୍ଥାନ ଏହି ସମୟରେ ଆପଣ ପରିବର୍ତ୍ତନ କରନ୍ତୁ ନାହିଁ, ସେତେ ଶୁଭ ସମୟ ଭୋଗ ହେଉ ନାହିଁ। ଆପଣ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ମହାଲକ୍ଷ୍ମୀଙ୍କ ମନ୍ଦିରରେ ପ୍ରତ୍ୟେକ ଶୁକ୍ରବାର ଦିନ ଭୋଗ ଲଗାଇବା ସହିତ ମାଙ୍କୁ ବସ୍ତ୍ର, ମାଙ୍କର ଶଙ୍ଖା ଏବଂ ମାଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରନ୍ତୁ। ଦେଖିବେ ସମସ୍ୟା କମିଯିବ। ଜୀବନସାଥୀଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରନ୍ତୁ। ତାଙ୍କୁ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ କିଛି ଗିଫ୍ଟ ଇତ୍ୟାଦି ଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ମଧ୍ୟ ସୁଖ ବଢ଼ିବାର ସମ୍ଭାବନା ଅଧିକ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ ଶୁକ୍ରଙ୍କ ଚଳନକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।